ଲୋକସଭା ପ୍ରାର୍ଥୀ ଇଞ୍ଜିନିୟର ନଳିନୀ ପ୍ରଧାନ। ସମ୍ବଲପୁର ଲୋକସଭା ଆସନରୁ ପୂର୍ବତନ ପୂର୍ତ୍ତ ସଚିବ ନଳିନୀ ପ୍ରଧାନଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛି ବିଜେଡି। ସାଂସଦ ନଗେନ୍ଦ୍ର ପ୍ରଧାନଙ୍କ ବଦଳରେ ତାଙ୍କୁ ପ୍ରାର୍ଥୀ କରାଯିବ ବୋଲି ପୂର୍ବରୁ ଆଲୋଚନା ହୋଇ ଆସୁଥିଲା। ପ୍ରଶାସକରୁ ସଦସ୍ୟ ରାଜନୀତିରେ ଯୋଗଦେଇ ବିଜେଡି ସମ୍ବଲପୁର ଲୋକସଭା ପ୍ରାର୍ଥୀ ଘୋଷିତ ହେବା ପରେ ଇଞ୍ଜିନିୟର ପ୍ରଧାନ ଏକ ସାକ୍ଷାତକାରରେ କହିଥିଲେ।
ଦେଖନ୍ତୁ, ପଲିଟିକ୍ସ ଆଉ ଅଲଗା ଯେଉଁ ପ୍ରକାର ଲୋକ ସମ୍ପର୍କ ବହୁତ ରହିବ, ଲୋକ ସମ୍ପର୍କ ବୃଦ୍ଧି ପାଇବ। ଲୋକ ସମ୍ପର୍କ ବୃଦ୍ଧି ସହିତ ଆମେ ତାଙ୍କର ସେଇ କାମ କରୁଥିଲୁ, ଆଉ ଟିକେ ଆମେ ଭଲ ଭାବରେ ଲୋକ ସହିତ ମିଶି ତାଙ୍କର ପ୍ରୋବ୍ଲେମ୍ ଯାହା ଅଛି ତାକୁ ଆମେ ରିଜଲ୍ଭ କରି ଆଗକୁ କେମିତି ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଭରସା ଆମ ଉପରେ ଅଛି, ତାକୁ କେମିତି ଆମେ ସମ୍ପୂର୍ଣ୍ଣ କରିବା, ତାହା ନିହାତି ହେଲା ଆମର କାର୍ଯ୍ୟ। ଆମେ ଯାଉଛୁ ସମ୍ବଲପୁର ଏରିଆରେ ବିକାଶକୁ ନେଇ। ବିକାଶର କାର୍ଯ୍ୟ ଆମେ ବହୁତ କରିଛୁ ସମ୍ବଲପୁର ଏରିଆରେ। ଆପଣମାନେ ଦେଖିଥିବେ, ରାସ୍ତାଘାଟର ଉନ୍ନତି ଏବଂ ଅଲଗା ଇନଫ୍ରାଷ୍ଟ୍ରକ୍ଚର ଉନ୍ନତି ବହୁତ କିଛି ହେଇଛି। ତା ସହିତ ସେଇ ଇନଫ୍ରାଷ୍ଟ୍ରକ୍ଚର ସହିତ ଅଲଗା ଇନଫ୍ରାଷ୍ଟ୍ରକ୍ଚର ଯେଉଁ କାମ ସବୁ ବାକି ରହିଛି, ସେ କାମକୁ ଆମେ କେମିତି ଆଗକୁ ବଢ଼େଇବୁ, ତାକୁ ଆମର ହେଲା ପ୍ରଥମେ identification of those infrastructure requirement, ତାକୁ କେମିତି ଆଗକୁ ବଢ଼େଇବା, ସେଇଟା ହେଲା ଆମର ଦାୟିତ୍ୱ। ସେଇ ଦାୟିତ୍ୱକୁ ନେଇ ପ୍ରଥମେ ଲୋକମାନଙ୍କର ସହମତି, ଲୋକମାନଙ୍କର ଆମ ପ୍ରତି ସମର୍ଥନ, ସେଇ ସମର୍ଥନକୁ ଆମେ ଆଳ କରି ନିଶ୍ଚିତ ଭାବରେ ସେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି କି ଆମକୁ କେନ୍ଦ୍ର ସବୁବେଳେ ଅବହେଳା କରୁଛି। ସେଥିରେ ମଧ୍ୟ ଆମର କାର୍ଯ୍ୟ ରହୁଛି। ମେମ୍ବର ଅଫ୍ ପାର୍ଲାମେଣ୍ଟ କି ଲୋକସଭାର ମେମ୍ବରମାନଙ୍କର ଗୁରୁ ଦାୟିତ୍ୱ ଅଛି। ସେମାନେ ସେଠି ଦିଲ୍ଲୀ ଦରବାରରେ ଭଲ ଭାବରେ ଆବାଜ କରି ଆମେ ତା ପ୍ରୋବ୍ଲେମ୍ ସଲ୍ଭ କରିବା ଚେଷ୍ଟା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସବୁବେଳେ ଲାଗିଛନ୍ତି, ତାଙ୍କ ସହିତ ଆମେ ଆଉ ଟିକେ ଜୋରରେ ଲାଗିଲେ ନିଶ୍ଚିତ ଭାବେ ଆମେ ସକ୍ସେସଫୁଲ ହେବୁ। ଆମେ ଯଦି ବହୁ ସଂଖ୍ୟାରେ ଏଥର ଲୋକସଭା ପ୍ରାର୍ଥୀମାନେ ଯାଇ ଦିଲ୍ଲୀରେ ବସିବେ, ତେଣୁ ଆମର ଯେଉଁ ଡିମାଣ୍ଡ ନିଶ୍ଚିତ ଭାବରେ ଫୁଲଫିଲ୍ ହେବ ଏବଂ ଭାବୁଛି ସେଇଟା ଗୋଟେ ବଡ଼ ଅସୁବିଧା ହେଇକି ମଲ୍ଟି ଡିପାର୍ଟମେଣ୍ଟ ଇସ୍ୟୁ, ସେଥିରେ କିଛି କମେଣ୍ଟ ଦେବାର ମୋର କିଛି ନାହିଁ। କିନ୍ତୁ ସରକାରଙ୍କ ତରଫରୁ ଯାହା ଦରକାର ତାହା ତ ସରକାର ସବୁବେଳେ କରୁଛନ୍ତି ବୋଲି ମୋର ଧାରଣା। ଏବଂ ଯଦି ମୋ ଦ୍ୱାରା କିଛି କରିହେବ କି ମୋ ଦ୍ୱାରା କିଛି ଲିଆସନିଂ କରିହେବ, ମୁଁ ନିଶ୍ଚିତ ଭାବରେ କରିବି। ବର୍ତ୍ତମାନ ସେଥିପ୍ରତି ମୁଁ କିଛି କମେଣ୍ଟ ଦେବି ନାହିଁ। ମୋର ଅଫିସ୍ ଏଇଠି ଆଜି ଯେଉଁ ଖୋଲିଛି, ଏଇଟା ତ ସମ୍ବଲପୁରରେ ହିଁ ଖୋଲିଛି। ସମ୍ବଲପୁରରେ ମୁଁ ଖୋଲିଛି ମାନେ ବାକି ତକ ଅଫିସ୍ ସମ୍ବଲପୁରରେ ହିଁ ରହିବ।
Nodal office.
Nodal office naturally. ମୁଁ କାହିଁକି ଯଦି କରିଥାନ୍ତି ତ ଅଲଗା ଜାଗାରେ କରିଥାନ୍ତି। ଏଇଠି ହିଁ ଖୋଲିଛି। ଏଇଠି ତ ପ୍ରଥମେ ଆମେ ଆରମ୍ଭ କରିଛୁ ଆଜିଠୁ, ତେଣୁ ଏଇଠି ସବୁ କିଛି ଚାଲିବ। ସମ୍ବଲପୁର ମୋର ହେଲା କାର୍ଯ୍ୟସ୍ଥଳ। ମୋର ସବୁଠୁ ଭଲ ପାଇବା ଜାଗା ହେଉଛି ସମ୍ବଲପୁର, ତାକୁ ମୁଁ ଭୁଲିପାରେ ନାହିଁ। ଏବଂ ସେଠି ଏଇ ଭଲ ପାଇବାଟାକୁ ନେଇକି ଆମେ କେମିତି ଆଗକୁ ବଢ଼ିବୁ, ତାହା ଆପଣମାନଙ୍କର ସମର୍ଥନ ଉପରେ, ଆପଣମାନଙ୍କର ଶୁଭେଚ୍ଛା ଉପରେ ନିର୍ଭର କରେ। ମୁଁ ଆଗକୁ ବହୁତ କିଛି ଭାବିଛି, ବହୁତ ସ୍ୱପ୍ନ ଦେଖି କହିଲି ଆପଣଙ୍କୁ, ବିକାଶ ହିଁ ଆମର ମୂଳ ଆଳ। ଆମେ ବହୁତ କିଛି ବିକାଶ କରିଛୁ। ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ସମ୍ବଲପୁରର ସାତଟି କନଷ୍ଟିଚୁଏନ୍ସିରେ ରାସ୍ତାଘାଟ ଉପରେ ଅନୁମାନ କରନ୍ତୁ କିମ୍ବା ବ୍ରିଜରେ ନିର୍ମାଣ କରନ୍ତୁ, ଓଡ଼ିଶାର ସବୁଠି କାମ ହେଇଥିବା ସହିତ ଏ ଅଞ୍ଚଳରେ ମଧ୍ୟ ହେଇଛି ଏବଂ ତାକୁ ହିଁ ଆଳ କରିକି ଆମେ ଆଗକୁ ବଢ଼ିବୁ। ଯେମିତି ଆମେ ଇନଫ୍ରାଷ୍ଟ୍ରକ୍ଚର ରାସ୍ତାଘାଟରେ କରିପାରିଛୁ, ଅଲଗା ଅଲଗା ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ। ବିଗତ 4 ବର୍ଷ ଭିତରେ ଆପଣ ଦେଖିଛନ୍ତି, ବହୁତ କିଛି ଉନ୍ନତି ଘଟିଛି। ସେଇ ଯେଉଁ ଉନ୍ନତି ଘଟିଛି, ସେ ଉନ୍ନତି କ'ଣ ଆଖିଦୃଷ୍ଟିଆ ନୁହଁ? ସେଇ ଦୃଷ୍ଟି ଯଦି ଆପଣ ଆଖିଦୃଷ୍ଟିଆ ଭାବୁଛନ୍ତି, ସେଭଳିଆ ବହୁତ ଆଖିଦୃଷ୍ଟିଆ କାମ। ଲୋକଙ୍କର ଡିମାଣ୍ଡ ଯାହା ଅଛି, ଏଠାରେ ସମ୍ବଲପୁର ଏବଂ ଭୁବନେଶ୍ୱର ମଧ୍ୟରେ ଫରକ କିଛି ରହିବ ନାହିଁ। ଭୁବନେଶ୍ୱର ଯେମିତି ଇନଫ୍ରାଷ୍ଟ୍ରକ୍ଚରରେ ଗତି କରୁଛି, ସମ୍ବଲପୁରରେ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ସେଇଭଳିଆ ଠିକ୍ ସମାନ୍ତରାଳ ଭାବେ ଗତି କରିବ ଏବଂ ରିକ୍ୱାରମେଣ୍ଟକୁ ନେଇ ଆମେ ଟିକେ ପହଞ୍ଚି ପାରିବୁ। ଆପଣ ଜାଣିଛନ୍ତି, ମୁଁ ଯେଉଁ ସ୍ତରରୁ ଆସିଛି, ସେଇ ସ୍ତରରେ କାମ କରିବା।